ରତ୍ନଭଣ୍ଡାର ଖୋଲିଲା ଏବଂ ଭକ୍ତଙ୍କ ଶ୍ରଦ୍ଧାଳୁଙ୍କ ମନରେ ଏକଥା ନିଶ୍ଚୟ ରୂପେ ଆସୁଥିବ ଯେ ଆଗକୁ ଠାକୁର ଯେଉଁ କୁହନ୍ତି ମହଣ ମହଣ ସୁନାରେ ସଜେଇ ହୁଅନ୍ତି, ଭିତର ରତ୍ନଭଣ୍ଡାର ଭିତରେ କେତେ ଅଳଙ୍କାର ରହିଛି, କେତେ ରତ୍ନ ଖଚିତ ହୋଇ ରହିଛି, ସେ ସମ୍ପର୍କରେ ସ୍ପଷ୍ଟତା ଆସିନାହିଁ। କେବଳ ସିନ୍ଧୁକ ଆଲମିରା ସମସ୍ତେ ଦେଖିଛନ୍ତି ଯାଞ୍ଚ କମିଟିର ସଦସ୍ୟ ଏବଂ ସେମାନେ ଏକଥା ସ୍ପଷ୍ଟ କରିଛନ୍ତି ଯେ ଭିତରେ ଆଲମିରା ରହିଛି, ସିନ୍ଧୁକ ରହିଛି, ତା ଭିତରେ ରତ୍ନ ରହିଛି। ସେସବୁ ଯେତେବେଳେ ବାହାରକୁ ଆସିବ, ଗଣତି ମଣତି କରାଯିବ, ବୋଧହୁଏ ଆଗକୁ ଠାକୁର ଆହୁରି ଅଧିକ ସୁନାରେ ସୁନାବେଶ ହେବେ। ଠାକୁରଙ୍କର କେବଳ ଯେ ରଥ ଉପରେ ସୁନାବେଶ ହୁଅନ୍ତି ତା ନୁହେଁ, ଶ୍ରୀମନ୍ଦିର ଭିତରେ ମଧ୍ୟ ଅନେକ ଥର ଠାକୁରଙ୍କର ସୁନାବେଶ କରାଯାଇଥାଏ। ଆମ ସହିତ ପ୍ରଫେସର ଗୋପାଳକୃଷ୍ଣ ଆଚାର୍ଯ୍ୟ ରହିଛନ୍ତି, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ। ସାର୍, ସୁନା ଏବଂ ଜଗନ୍ନାଥ ଆଙ୍କ ଭିତରେ ଗୋଟେ ମାନେ ଏମିତି ସମ୍ପର୍କ, ଆମେ ସୁନାବେଶ ତ ସେ ହୁଅନ୍ତି, ସୁନାର ଠାକୁର ଆମେ ତାଙ୍କୁ କହୁ, କାଳିଆ ସୁନା କହୁ, ଏ ସୁନାଟା ତାଙ୍କ ସହିତ କାହିଁକି ଏମିତି ଜଡ଼ିତ ହେଇକି ଅଛି?
ଦେଖନ୍ତୁ, ରତ୍ନ ଭଣ୍ଡାର ନାଁ ହେଲା ରତ୍ନ ଭଣ୍ଡାର। ଗୋଟେ ସାଲବେଗଙ୍କର ଭଜନଟା ଆପଣ ଶୁଣିଥିବେ, ରଥ ଚାରିପଟେ ଝରେ ମୁକୁତାର ଝରା, ଝଲମଲ ଦିଶୁଥାଇ ପ୍ରଭୁ ଚକାଡୋଳା। ମୁକୁତାର ଝରା। ବର୍ତ୍ତମାନ ସେ ଆଗରୁ ହୀରା ନୀଳା ମୋତି ମୁକ୍ତା ଚାରିକର ଯାକ ଯେଉଁ ରଥର ମଣ୍ଡଳୀ ଥାଏ, କନା ଚାରିକର ଯାକ ସବୁ ଲାଗୁଥିଲା। ଏବେ ତ ମୁକ୍ତା ମିଳୁନାହିଁ, ମୁକ୍ତା ଦୁର୍ଲଭ, ମୋତି ଦୁର୍ଲଭ, ହୀରା ନୀଳା ଦୁର୍ଲଭ। ମୁଁ ଦେଖୁଛି ସୁନାର ମୂଲ୍ୟ ଯାହା ଯାହା ବଢ଼ି ବଢ଼ି ଚାଲିଛି ବର୍ତ୍ତମାନ, ଆଉ କିଛି ଦିନ ପରେ ହୀରାକୁ ଲୋକ ପାଶୋରି ଦେବେ, ସୁନାଟାକୁ ଅତି ମୂଲ୍ୟବାନ ଅଳଙ୍କାର ବୋଲି ଭାବିବେ। ମୂଳ କଥା ହେଉଛି ଯେ ଜଗନ୍ନାଥ ଆମର କାଳିଆ ସୁନା, ସୁନାର ସମ୍ପତ୍ତି, ସେ ସୁନାର ଅଧୀଶ୍ୱର। ଏଇଟା କହିବାର କାରଣ ହେଉଛି ଯେ ଭାରତବର୍ଷରେ ଯେତିକି ସୁନା ନଥାଏ, ଭାରତବର୍ଷର ଠାକୁରମାନଙ୍କ ଠାରେ ଅଧିକା ସୁନା ଥାଏ। ଠାକୁରମାନଙ୍କ ଠାରେ ଅଧିକା ସୁନା ଥାଏ। ଆମେ ପଛେ ଦରିଦ୍ର ରହିବା, ଆମ ଠାକୁର କିନ୍ତୁ ସୁନାରେ ମଣ୍ଡିତ ହେଇଯାଆନ୍ତୁ। ଆଉ ଯେହେତୁ ନିକଟବର୍ତ୍ତୀ ଏତେ ଦୁର୍ମୂଲ୍ୟ ନଥିଲା ସୁନା, ରୂପା ଟିକେ ତଳକୁ ଥିଲା, ଉପରକୁ ସୁନା ଥିଲା, ତା ଉପରକୁ ଥିଲା ହୀରା ନୀଳା ଇତ୍ୟାଦି ଇତ୍ୟାଦି। ତେଣୁ ସୁନାଟିକୁ ସହଜଲବ୍ଧ ହେଉଥିଲା। ସାଧାରଣ ବର୍ଗର ଲୋକମାନେ ସୁନା ଟିକେ ପିନ୍ଧି ପାରୁଥିଲେ, ହୀରା ପିନ୍ଧି ପାରୁନଥିଲେ, ନୀଳା ପିନ୍ଧି ପାରୁନଥିଲେ। ଇଏ ହେଉଛନ୍ତି ଗଣଦେବତା, ଲୋକ ଦେବତା। ତେଣୁ ଗଣଙ୍କର ପ୍ରତିନିଧି ହିସାବରେ ଯଥା ଦେହେ ତଥା ଦେବେ। ତେଣୁ ଦେହରେ ଯାହା ଥିବ ମଣିଷ ଦେହରେ, ତାହା ଦେବତାଙ୍କ ଠାରେ ଲାଗିବା ଦରକାର। ସେଟା କହିଛନ୍ତି ସୁନ୍ଦର ଭାବରେ, ସେ କହିଛନ୍ତି ସ୍କନ୍ଦ ପୁରାଣରେ ଯେ ପୁରୁଷ ତମାଖ୍ୟଂ ସୁମହତ୍ କ୍ଷେତ୍ରପତିତ ପାବନ ଯତ୍ରାସ୍ତେ ଦାରବତନୁ ଶ୍ରୀ ମାନୁଷ ଲୀଳୟା। ତେଣୁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ହେଉଛି ପତିତ ପାବନ କ୍ଷେତ୍ର। ଦାରବ ତନୁ ନେଇକରି ସେ ଆସିଛନ୍ତି, ଦାରବ ତନୁ ନେଲେ କିନ୍ତୁ ଲୀଳା କରିବେ ମନୁଷ୍ୟର। ତେଣୁ ମନୁଷ୍ୟ, ଗୋଟେ ସାଧାରଣ ମନୁଷ୍ୟ ଅତି ବେଶୀରେ ଟଙ୍କା ସଞ୍ଚୟ କରିକିରି ତା ଝିଅକୁ ଜଣେ ଲୋକ ବାହାଘରକୁ ବିଦା କରୁଛି, ତା ଯୌତୁକ ଦେଉଛି, ସେ ହୀରା ଦଉନି, ସେ ସୁନା ଦଉଛି।
ସୁନା ଦଉଛି।
ତେଣୁ ନିଶ୍ଚିତ ଭାବରେ ଆମର ସାଧାରଣ ବର୍ଗର ଲୋକଙ୍କର ସର୍ବାଧିକ ପ୍ରାପ୍ତି ହେଉଛି ସୁନା। ସେଥିପାଇଁ ସୁନା ଥାଳି ମୋର, ମୋ ସୁନା ପୁଅଟାରେ ଆମେ ଗେଲେଇ ପକଉଛୁ ବସିକିରି। ଆମେ ହୀରା ପୁଅଟାରେ କେବେ କହୁନୁ, କିନ୍ତୁ ଝିଅମାନଙ୍କ କତିରେ ହୀରା ନୀଳା ମୋତି ମାଣିକ କହିଦେଉଛେ। କିନ୍ତୁ ପ୍ରାୟତଃ ସୁନାଟା ବେଶୀ ଆମର ଥାଏ, ଅତି ଆପଣାର, ଅତି ନିଜର, ପାଖରେ ବସିଥିବା ଦୁର୍ମୂଲ୍ୟ ବସ୍ତୁ ସୁନା। ସେଇଥିପାଇଁ ଆମ ଠାକୁର କାଳିଆ ଠାକୁର ଆମ ପାଖରେ ଅଛନ୍ତି, ଦୁର୍ମୂଲ୍ୟ ବସ୍ତୁ ଆମର ସୁନା, କାଳିଆ ସୁନା। ସେ ବାକି ଜିନିଷ ତତ୍ତ୍ୱ ଭିତରକୁ ଆସିଯିବା। ସୁନା ଶବ୍ଦ ଆମେ ହିନ୍ଦୀରେ ଆସିବା ସୋନା। ସୁନା ମାନେ ଶୂନ୍ୟ।
ଶୂନ୍ୟ।
ଆପଣମାନେ ଯାହାକୁ ଚର୍ମଚକ୍ଷୁରେ ଦେଖୁଛନ୍ତି ସୁନା ବୋଲିକିରି, ସୁବର୍ଣ୍ଣ ବୋଲିକିରି, ତା ପ୍ରକୃତରେ ଶୂନ୍ୟ। କାରଣ ଯେଉଁଟାକ ମହମ୍ମଦଗଡ଼ରେ ଆଦିଗୁରୁ ଶଙ୍କରାଚାର୍ଯ୍ୟ କହୁଥିଲେ ଯେ କାତେ କାନ୍ତା ଧନଗତ ଚିନ୍ତା ବାତୁଳ କିଂ ତବ ନାସ୍ତି ନିୟନ୍ତା। କାତେ କାନ୍ତା ଧନଗତ ଚିନ୍ତା, ତମେ କ'ଣ କାନ୍ତ ବିଷୟରେ ଚିନ୍ତା କରୁଛ, ସ୍ତ୍ରୀ ବିଷୟରେ ଚିନ୍ତା କରୁଛ, ସ୍ୱାମୀ ବିଷୟରେ ଚିନ୍ତା କରୁଛ, ଧନ ଚିନ୍ତା କରୁଛ, ତମର ତ ଭଗବାନ ଅଛନ୍ତି। ତମର ସବୁଠୁ ବଡ଼ ସୁନା ହେଉଛନ୍ତି ଭଗବାନ। ଆଉ ତମେ କାହିଁ ସୁନା ରୂପା ଘର ଦ୍ୱାର ଏ ବିଷୟ ଭିତରେ କାହିଁକି ପଡ଼ିଛ? ଗୋଟେ ବଢ଼ିଆ କଥାଟେ ଆମର ବିଷ୍ଣୁ ପୁରାଣରେ ଅଛି, ତତ୍କର୍ମ ଜନ୍ମ ବଦ୍ଧତେ ସା ବିଦ୍ୟା ଯା ବିମୁକ୍ତଏ, ତତ୍କର୍ମ ଜନ୍ମ ବଦ୍ଧତେ ସା ବିଦ୍ୟା ଯା ବିମୁକ୍ତଏ, ଆୟା ସାୟା ପରଂ କର୍ମ ବିଦ୍ୟାନ୍ୟ ଶିଳ୍ପ ନୈପୁଣ୍ୟମ। ତାହା ହେଉଛି କର୍ମ ଯାହା ଆମକୁ ବନ୍ଧନରେ ରଖିପାରେ ନାହିଁ। ଏବଂ ସେ ହେଉଛି ବିଦ୍ୟା ଯାହା ଆମକୁ ମୁକ୍ତିର ସୋପାନ ଦେଖେ। ଆମେ ପରୀକ୍ଷା ଲାଗି ପାଠ ପଢ଼ି ଦେଉଛେ, ସେଇଟା ପାଠ ନୁହେଁ, ସେଇଟା ବିଦ୍ୟା ନୁହେଁ। ବିଦ୍ୟା ହେଉଛି ଆମକୁ ମୁକ୍ତିର ସୋପାନ ଦେଖାଏ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ବିଦ୍ୟା ଏବଂ ଜ୍ଞାନର ପ୍ରତୀକ। ସେ ଦର୍ଶନ ଭିତରେ ତାଙ୍କର ଯେଉଁ ଆଖି ଦୁଇଟା ଅଛି, ତା ଭିତରେ ଝଲସୁଛି ବିଦ୍ୟା ଏବଂ ଜ୍ଞାନ। ଯେଉଁ ଧଳା କ୍ଷେତ୍ରଟି, ଶଙ୍ଖ କ୍ଷେତ୍ରଟି ଅଛି ଆପଣ ଦେଖୁଥିବେ, ସେଇଟା ହେଉଛି ବିଦ୍ୟା କ୍ଷେତ୍ର ଏବଂ କଳା କ୍ଷେତ୍ର ଯେଉଁ ମଝିରେ ଅଛି ପୁଅ କ୍ଷେତ୍ରଟା, ସେଇଟା ହେଉଛି ଜ୍ଞାନର କ୍ଷେତ୍ର।
ମାନେ ଯଦି ଆମେ ଆପଣଙ୍କ ସହିତ ସବୁଦିନ କିଛି କିଛି ସମୟ ଅତିବାହିତ କରିବୁ, ରହିବୁ ଆପଣଙ୍କ ପାଖରେ, ନିହାତି ରୂପେ ଜଗନ୍ନାଥଙ୍କର ଆଉ ଟିକେ କ୍ଲୋଜ୍ ହେଇଯିବ, ଆଉ ଟିକେ ପାଖକୁ ଯିବୁ, ତାଙ୍କୁ ଆଉ ଟିକେ ଭଲସେ ଜାଣିବୁ। କିନ୍ତୁ ଆଜି ଗୋଟେ ବଡ଼ ଦିନ, ରତ୍ନଭଣ୍ଡାର ଖୋଲିଛି, ଭିତର ରତ୍ନଭଣ୍ଡାର ଖୋଲିଛି।